ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ସ୍ୱାଗତ କରୁଛି ଓଡ଼ିଆ ଟିଭିର ଆଉ ଏକ ନୂତନ ଅଧ୍ୟାୟକୁ। ସାରା ରାଜ୍ୟରେ ଆଜି ମାଟ୍ରିକ ରେଜଲ୍ଟ ବାହାରିଥିବା ବେଳେ ତା ସହିତ ଗୋଟିଏ ଦୁଃଖଦ ଘଟଣାକୁ ମଧ୍ୟ ନେଇ ଆସିଛି। ମାଟ୍ରିକ ରେଜଲ୍ଟ ଜାଣିବା ପୂର୍ବରୁ ଚାଲିଗଲା ଛାତ୍ରଙ୍କର ଜୀବନ। ରେଜଲ୍ଟ ଜାଣିବା ଅପେକ୍ଷାରେ ଥିଲେ, ହେଲେ ରେଜଲ୍ଟ ବାହାରିବା ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ଜୀବନ। ଏମିତି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ରାଜାରାଜେଶ୍ୱରୀ ଗାଁରେ। 10ମ ଶ୍ରେଣୀରେ ପରୀକ୍ଷା ଦେଇଥିବା ଏହି ଗାଁର ଜଣେ ଛାତ୍ରଙ୍କର ଜୀବନ ଦୁର୍ଘଟଣାରେ ଚାଲିଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ କଟକ ଚାନ୍ଦବାଲି 12 ଛକଠାରେ ଘଟିଛି ଏହି ଦୁର୍ଘଟଣା। ହାଇୱାକୁ ପଛରେ ଧକ୍କା ଦେଲା ଏକ ବୋଲେରୋ। ଫଳରେ ବୋଲେରୋରେ ଥିବା ଜଣେ 10ମ ଶ୍ରେଣୀ ପରୀକ୍ଷାର୍ଥୀଙ୍କର ମୃତ୍ୟୁ ଘଟିଛି। ତାଙ୍କ ନାଁ ବିଶ୍ୱଜିତ ମାଝୀ। ତାଙ୍କର ବୟସ 16 ବର୍ଷ। ସେ ବନବିହାରୀ ଜିଉ ହାଇସ୍କୁଲର ଛାତ୍ର ଥିଲେ। ବିଶ୍ୱଜିତ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ। ଆଜି ମ୍ୟାଟ୍ରିକ ଫଳ ପ୍ରକାଶ ପାଇବା ଆଗରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏଇଭଳି ଖବର ଜାଣିବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଦେଖା ହେବା ଆଉ କିଛି ନୂତନ ବିଷୟ ସହିତ।